ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓଟି ସମସ୍ତ ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଆପଣଙ୍କର ଆଗାମୀ 15 ଦିନ, ମାନେ ନଭେମ୍ବର 18 ତାରିଖ ପରଠାରୁ ଆପଣଙ୍କ ଜୀବନରେ କ'ଣ ଘଟିତ ହେବାକୁ ଯାଉଛି। କାରଣ ଏହି 18 ତାରିଖ ପରଠାରୁ ହେବାକୁ ଯାଉଛି ମହାପରିବର୍ତ୍ତନ ଏବଂ ଏହି ପରିବର୍ତ୍ତନ ଆପଣଙ୍କ ଜୀବନରେ କ'ଣ ପ୍ରଭାବ ପକାଇବ, ଏହି ଭିଡ଼ିଓରେ ବିସ୍ତୃତ ଭାବରେ ଆଲୋଚନା କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏହି ନଭେମ୍ବର ମାସର ରାଶିଫଳଟି, ବିଶେଷ ଭାବରେ ଶେଷ 15 ଦିନର ରାଶିଫଳ ଆପଣଙ୍କ ଜୀବନକୁ ବହୁତ ଅଧିକ ପ୍ରଭାବିତ କରିବ। କାରଣ 23 ନଭେମ୍ବର ଦିନ ବୁଧ କରୁଛନ୍ତି ମାର୍ଗୀରୁ ବକ୍ରି ଚଳନ। 26 ନଭେମ୍ବରରେ ସୂର୍ଯ୍ୟଙ୍କର ଚଳନରେ ହେଉଛି ବଡ଼ ପରିବର୍ତ୍ତନ। ତା ସହିତ 27 ନଭେମ୍ବର ଦିନ ଶନିଦେବ ହେବେ ବକ୍ରିରୁ ମାର୍ଗୀ। ତେଣୁକରି ଏହି ପ୍ରମୁଖ ଗ୍ରହଗୁଡ଼ିକର ପରିବର୍ତ୍ତନ ଆଗାମୀ 15 ଦିନ ମଧ୍ୟରେ ଆପଣଙ୍କ ଜୀବନରେ କ'ଣ ପ୍ରଭାବ ପକାଇବ, ଏହି ଭିଡ଼ିଓରେ ବିସ୍ତୃତ ଭାବରେ ଆଲୋଚନା କରିବା। ତା ସହିତ ଜାଣିବା ଆପଣଙ୍କର କେଉଁ ଗୃହରେ ପ୍ରଭାବ ପକାଇବ ଏବଂ କ'ଣ ପ୍ରଭାବ ପକାଇବ ଏବଂ କ'ଣ ରହିଛି ତାହାର ଉପାୟ, ଯାହା ଆପଣଙ୍କର ଅଶୁଭତ୍ୱକୁ ଦୂର କରି ଶୁଭାଶୁଭ ଫଳ ପ୍ରଦାନ କରିବ, ଏହି ଭିଡ଼ିଓରେ ବିସ୍ତୃତ ଭାବରେ ଆଲୋଚନା କରିବା। ସେଥିପାଇଁ ଆପଣ ଆମ ସହ ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ। କିନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି ମୀନ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆମ ସହ ଯୋଗାଯୋଗ କରିବା ପାଇଁ ଭିଡ଼ିଓର ମଧ୍ୟଭାଗରେ ଏକ ହ୍ୱାଟ୍ସଆପ୍ ନମ୍ବରଟିଏ ଦିଆଯାଇଛି, ଯେଉଁ ନମ୍ବର ସାହାଯ୍ୟରେ ଆପଣ ଆମ ସହ ଯୋଗାଯୋଗ କରି ନିଜର ନୂତନ କୁଣ୍ଡଳୀ ପ୍ରସ୍ତୁତ କରିପାରିବେ, କୁଣ୍ଡଳୀ ବିଶ୍ଳେଷଣ କରାଇପାରିବେ କିମ୍ବା ଆପଣଙ୍କର ଚାକିରି, ବିବାହ, ବ୍ୟବସାୟ, ପ୍ରେମ ସମ୍ପର୍କ, ଶିକ୍ଷା, ସ୍ୱାସ୍ଥ୍ୟକୁ ନେଇ କିଛି ସମସ୍ୟା ରହିଛି, ତାହାର ସହଜରେ ଏବଂ ସ୍ୱଳ୍ପ ମୂଲ୍ୟରେ ସମାଧାନ କରିପାରିବେ। ସେଥିପାଇଁ ଆପଣ ଆମ ସହ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ ଏବଂ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆମ ସହ ଯୋଗାଯୋଗ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ରାଶିରେ ଏହି ସଂକ୍ରାନ୍ତି ପରଠାରୁ ବା ଆପଣଙ୍କର ଏହି 18 ତାରିଖ ପରଠାରୁ ଆଗାମୀ 15 ଦିନ ଗ୍ରହମାନଙ୍କର ସ୍ଥିତି କିଭଳି ରହିବ। ଦେଖନ୍ତୁ, ଆପଣଙ୍କର ପ୍ରଥମ ଗୃହରେ ଶନି, ପଞ୍ଚମ ଗୃହରେ ଦେବଗୁରୁ ବୃହସ୍ପତି, ଷଷ୍ଠ ଗୃହରେ କେତୁ, ଅଷ୍ଟମ ଗୃହରେ ଶୁକ୍ର, ନବମ ଗୃହରେ ବୁଧ, ମଙ୍ଗଳ ଏବଂ ସୂର୍ଯ୍ୟ ଏବଂ ଦ୍ୱାଦଶ ଗୃହରେ ରାହୁ ବିରାଜମାନ କରିଛନ୍ତି, ଯାହାଫଳରେ ସେହି ଗୃହ ଗୁଡ଼ିକରେ ସେମାନଙ୍କର ପ୍ରଭାବ ଅଧିକ ରହିବ। ଦେଖନ୍ତୁ, ସମସ୍ତ ମୀନ ରାଶିର ବ୍ୟକ୍ତିମାନେ ବହୁତ ଅଧିକ ଦୁଃଖ ସହିବା ପରେ ଆପଣ ନିଜକୁ ନିଜ ଯେଉଁ ସମ୍ଭାଳିବାକୁ ଚେଷ୍ଟା କରୁଛନ୍ତି, ନିଜକୁ ନିଜେ ସାନ୍ତ୍ୱନା ଦେଉଛନ୍ତି, ବୁଝାଇବାକୁ ଚେଷ୍ଟା କରୁଛନ୍ତି, ତା ସହିତ ନିଜ ଜୀବନକୁ ସୁଧାରିବାକୁ ମଧ୍ୟ ଆପଣ ଯେଉଁ ଚାହୁଁଛନ୍ତି, ଏଇ ଯେଉଁ ଚକ୍ରବ୍ୟୁହରେ ଆପଣ ଫସି ଯାଇଛନ୍ତି, ସେଥିରୁ ଧୀରେ ଧୀରେ ଯେଉଁ ବାହାରିବା ଆରମ୍ଭ କରିଲେଣି, ଆପଣ ବର୍ତ୍ତମାନ ଦେଖୁଥିବେ ଯେଉଁମାନେ ଆପଣଙ୍କ ଠାରୁ ଦୂରତା ବନାଇଥିଲେ, ବର୍ତ୍ତମାନ ମହୁମାଛି ଭଳି ଆପଣଙ୍କ ଚାରିପଟେ ଘେରିବା ଆରମ୍ଭ କରିବେଣି, ଆପଣଙ୍କ ସହ ସମ୍ପର୍କ ଯୋଡ଼ିବା ଆରମ୍ଭ କରିବେଣି। କିନ୍ତୁ ମନେ ରଖନ୍ତୁ, ସେମାନଙ୍କ ସମ୍ପର୍କ ପଛରେ ଦୁଇଟି କାରଣ ରହିଛି। ପ୍ରଥମ ହେଲା, କିଛି ଲୋକଙ୍କୁ ଆପଣଙ୍କ ଠାରୁ ଧନ ଦରକାର, ସାହାଯ୍ୟ ଦରକାର ଏବଂ କିଛି ଲୋକ ତାଙ୍କ କାମ ଆପଣଙ୍କ ମାଧ୍ୟମରେ କରାଇବାକୁ ଚାହୁଁଛନ୍ତି। ସେଥିପାଇଁ ଆପଣ ସାବଧାନ ହୋଇଯାଆନ୍ତୁ, କାହିଁକିନା ଆପଣଙ୍କ ସମୟ ଧୀରେ ଧୀରେ ବଦଳିବା ଆରମ୍ଭ କରୁଛି। ତେଣୁକରି ଯେଉଁ ଭୁଲ ଆପଣ ପୂର୍ବରୁ କରି ପଶ୍ଚାତାପ କରୁଛନ୍ତି, ସେହି ଭୁଲକୁ ଦ୍ୱିତୀୟ ଥର ଆପଣ କରନ୍ତୁ ନାହିଁ। କାରଣ ଆପଣଙ୍କର ଯେଉଁ 5 ବର୍ଷ ହେଲା ଆପଣ ଦୁଃଖ କଷ୍ଟ ଅଧିକରୁ ଅଧିକ ଭୋଗ କଲେଣି, ସେଥିପାଇଁ ଆପଣଙ୍କର ସାବଧାନ ରହିବାଟା ନିହାତି ଭାବରେ ଆବଶ୍ୟକ। ଆପଣଙ୍କ ମୀନ ରାଶିର କର୍ମକ୍ଷେତ୍ର, ଆପଣଙ୍କ ବ୍ୟବସାୟ, ଚାକିରି କିଭଳି ରହିବା ପାଇଁ ଯାଉଛି? ଆପଣଙ୍କର ରାଶିର କର୍ମର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି, ଯିଏ ଆପଣଙ୍କର କର୍ମକ୍ଷେତ୍ରକୁ ଦୃଷ୍ଟି ଦେଇଛନ୍ତି। ଦେଖନ୍ତୁ, ଆପଣଙ୍କୁ କର୍ମକ୍ଷେତ୍ରରେ ସଫଳତା ଦରକାର ଥିଲା, ଦରମା ବୃଦ୍ଧି ହେବାର ମଧ୍ୟ ଇଚ୍ଛା ଅଭିଳାଷ ରହିଥିଲା, ନିଜର ପ୍ରମୋସନ୍ ହେବାର ଆଶା ରଖିଥିଲେ, କିନ୍ତୁ କୌଣସି ନା କୌଣସି କାରଣବଶତଃ ତାହା ଆପଣଙ୍କର ହୋଇପାରୁନଥିଲା। କିନ୍ତୁ ବୃହସ୍ପତିଙ୍କର ଏହି ମହାପରିବର୍ତ୍ତନ ଧୀରେ ଧୀରେ ଆପଣଙ୍କ ଜୀବନରେ ଏହିସବୁ କାର୍ଯ୍ୟଗୁଡ଼ିକୁ ପୂରଣ କରିବା ଆରମ୍ଭ କଲେଣି। ଯେଉଁ ବ୍ୟକ୍ତିମାନେ ନୂତନ ଚାକିରିର ସନ୍ଧାନରେ, ନୂତନ ବ୍ୟବସାୟର ସନ୍ଧାନରେ ଅଛନ୍ତି, ସେହି ବ୍ୟକ୍ତିମାନଙ୍କୁ ମଧ୍ୟ ସେମାନଙ୍କ ମନପସନ୍ଦର ଚାକିରି ପ୍ରାପ୍ତ ହୋଇଯିବ। ଗୁରୁ ଉଚ୍ଚ ସ୍ଥିତିରେ ଥିବା କାରଣରୁ ଆପଣଙ୍କ ମାନ ସମ୍ମାନ ବଢ଼ିବ। ଘରେ ବାହାରେ ଲୋକେ ଆପଣଙ୍କୁ ପ୍ରଶଂସା କରିବେ। କିନ୍ତୁ ଦେଖନ୍ତୁ, ଶନି ଗୁରୁଙ୍କ ନକ୍ଷତ୍ରକୁ ଯେହେତୁ ରହିଛନ୍ତି, ନକ୍ଷତ୍ରରେ ବିରାଜମାନ କରିଛନ୍ତି, ଆପଣଙ୍କ କର୍ମକ୍ଷେତ୍ରକୁ ଦୃଷ୍ଟି ଦେଉଛନ୍ତି। ଆପଣଙ୍କ କିଛି କର୍ମକ୍ଷେତ୍ରରେ ଯେଉଁ ସବୁ ସମସ୍ୟା ଚାଲିଥିଲା, ଉଚ୍ଚ ଅଧିକାରୀଙ୍କ ସହିତ ଯେଉଁ ମତଭେଦ ଚାଲିଥିଲା, ସହକର୍ମୀମାନେ ଯେଉଁ ଶତ୍ରୁତା ଆଚରଣ କରୁଥିଲେ, ସେଥିରେ ବଡ଼ ପରିବର୍ତ୍ତନ ଆସିବ। ତା ସହିତ ଆପଣ ସବୁ କାର୍ଯ୍ୟକୁ ଠିକ୍ ଭାବରେ କାମ କରୁଥିବା ପରେ ମଧ୍ୟ ଯେଉଁ ନିନ୍ଦା ଅପବାଦ ଶୁଣୁଥିଲେ ଏବଂ ଯେଉଁ ମାନସିକ ଦୁଶ୍ଚିନ୍ତା ଭିତରେ ଆପଣ ରହୁଥିଲେ, ସେଥିରୁ ଆପଣ ନିଶ୍ଚିତ ଭାବରେ ବାହାରକୁ ଆସିବେ। କାରଣ ଶୁକ୍ର ବୁଧଙ୍କର ଯେଉଁ ରାଶି ପରିବର୍ତ୍ତନ ରାଜଯୋଗ ଆପଣଙ୍କର ବନୁଛି, ମାନେ ଯଦି ଆପଣଙ୍କ କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ଚାହୁଁଛନ୍ତି, ତାହା ମଧ୍ୟ ଆପଣଙ୍କର ହୋଇଯିବ। ଏବଂ ତା ସହିତ ଯଦି ଆପଣ ପାର୍ଟନରସିପ୍ରେ କାହା ସହିତ ବ୍ୟବସାୟ ଆରମ୍ଭ କରିଥିଲେ, କିନ୍ତୁ ଆପଣଙ୍କ ବ୍ୟବସାୟର ଲସ୍ ହେଉଥିଲା, ଆପଣଙ୍କ ପ୍ରଫିଟ୍ ମିଳୁନଥିଲା ଏବଂ ଅର୍ଥ ବୁଡ଼ିଗଲା ଭଳି ଲାଗୁଥିଲା, ସେଥିରେ ମଧ୍ୟ ପରିବର୍ତ୍ତନ ଦେଖିବେ। ତା ସହିତ ଦେଖନ୍ତୁ, ଆପଣଙ୍କ ବ୍ୟବସାୟ ଏବଂ ଚାକିରି କ୍ଷେତ୍ରର ଯାହା ବି ସିକ୍ରେଟ୍ ରହିଛି, ଆପଣ କାହା ସହିତ ସେୟାର କରନ୍ତୁ ନାହିଁ, ନଚେତ ସେଇ ବ୍ୟକ୍ତିମାନେ ହିଁ ଆପଣଙ୍କୁ ସମସ୍ୟାରେ ପକାଇବେ। ତା ସହିତ ଏହି ସମୟରେ ଆପଣ ଯଦି ଆପଣଙ୍କ ନିଜ କାର୍ଯ୍ୟକୁ ଧ୍ୟାନ ଦେବେ, ଅନ୍ୟ ବିଷୟରେ ଅଧିକ ଚିନ୍ତା କରିବେନି, ଅନ୍ୟ ଲୋକଙ୍କ କାର୍ଯ୍ୟରେ ହସ୍ତକ୍ଷେପ କରିବେ ନାହିଁ, ଏହା ଆପଣଙ୍କ ପାଇଁ ବହୁତ ଅଧିକ ଭଲ ରହିବ। ତା ସହିତ ଯେଉଁ ବ୍ୟକ୍ତିମାନେ ବିଦେଶ ଯିବା ପାଇଁ ଚାହୁଁଥିଲେ, ଚାକିରି ପାଇଁ ହେଉ, ଶିକ୍ଷା ପାଇଁ ହେଉ, ସେମାନଙ୍କ ପାଇଁ ବହୁତ ଅଧିକ ସମ୍ଭାବନାଟି ବଢ଼ିଯାଉଛି। ଏବଂ ଯଦି ଆମେ ଦେଖିବା ଏହି ଆଗାମୀ 15 ଦିନ ଆପଣଙ୍କର ଆର୍ଥିକ କ୍ଷେତ୍ର କିଭଳି ରହିବ, ତେବେ ଦେଖନ୍ତୁ, ଶନି ଆପଣଙ୍କର ପୂର୍ବ ଭାଦ୍ରପଦ ନକ୍ଷତ୍ରକୁ ଛାଡ଼ି ଉତ୍ତର ଭାଦ୍ରପଦକୁ ପ୍ରବେଶ କରିଛନ୍ତି ଏବଂ ଆପଣଙ୍କ କର୍ମକ୍ଷେତ୍ରକୁ ପ୍ରଭାବ ପକାଇବା ଆରମ୍ଭ କରିଛନ୍ତି। ଆୟ କ୍ଷେତ୍ରରେ ପ୍ରଭାବ ପଡ଼ିବ ଏବଂ ଦ୍ୱାଦଶ ଭାବକୁ ଯେହେତୁ ଦୃଷ୍ଟି ଦେବେ, ଦ୍ୱାଦଶ ଗୃହ ମଧ୍ୟ ପ୍ରଭାବିତ ହେବ। ଦେଖନ୍ତୁ, ଆପଣଙ୍କର ଯେଉଁ ସବୁ ଅନାବଶ୍ୟକ ଖର୍ଚ୍ଚ ବଢ଼ିଯାଉଥିଲା, ତାହା ଧୀରେ ଧୀରେ କମିବା ଆରମ୍ଭ ହେବ। ଆପଣ ଲୋନ୍ ବା ଋଣ ଯେଉଁ କରିଥିଲେ, ଶୁଝି ପାରୁନଥିଲେ, ତାକୁ ମଧ୍ୟ ଶୁଝିବା ଆରମ୍ଭ କରିବେ। ତା ସହିତ ଆପଣଙ୍କର ଇନକମ୍ ମଧ୍ୟ ବଢ଼ିବା ଆରମ୍ଭ ହେବ ଏବଂ ସବୁଠାରୁ ଅଧିକ ପରିବର୍ତ୍ତନ ଆପଣ ଏହି 15 ଦିନ ମଧ୍ୟରେ ଦେଖିବେ। କାରଣ ଗୁରୁ ଆପଣଙ୍କର ପଞ୍ଚମ ଭାବରେ ରହି ଆପଣଙ୍କ ଦରମାକୁ ବୃଦ୍ଧି କରିପାରନ୍ତି, ଅଚାନକ କିଛି ଧନ ଲାଭ ମଧ୍ୟ କରାଇପାରନ୍ତି କିମ୍ବା ସରକାରୀ ସ୍ତରରୁ ମଧ୍ୟ କିଛିଟା ଧନ ଆପଣଙ୍କୁ ମିଳିପାରେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା, ଆପଣଙ୍କର ଶୁକ୍ର ଯେହେତୁ ନୀଚ ଅଛନ୍ତି, ଆପଣ କାହାରଠାରୁ ଭୁଲରେ ବି ଠକିକି ପଇସା ନେବା ପାଇଁ, ପ୍ରପର୍ଟି ନେବା ପାଇଁ ଚେଷ୍ଟା ମଧ୍ୟ କରନ୍ତୁ ନାହିଁ। ଏହା ଆପଣଙ୍କୁ ବିପଦରେ ପକାଇପାରେ। କିନ୍ତୁ ଆପଣ ଯଦି ପ୍ରପର୍ଟି କ୍ରୟ ବିକ୍ରୟ ପାଇଁ ଦସ୍ତଖତ କରୁଛନ୍ତି, ଭଲ ଭାବରେ ପଢ଼ି ବୁଝି ବିଚାରି କରିଲେ ଆପଣଙ୍କୁ କୌଣସି ପ୍ରକାର ଲସ୍ ପଡ଼ିବ ନାହିଁ। ଏବେ ଆସନ୍ତୁ ଜାଣିବା କିଭଳି ରହିବ ଆପଣଙ୍କ ବୈବାହିକ ସମ୍ପର୍କ ଏବଂ ବିବାହର ଯୋଗ ଏହି ଆଗାମୀ 15 ଦିନ ମଧ୍ୟରେ। ଦେଖନ୍ତୁ, ଯେଉଁ ବ୍ୟକ୍ତିମାନେ ପ୍ରେମ ସମ୍ପର୍କରେ ଥିଲେ, ବିବାହ କରିବା ପାଇଁ ଚାହୁଁଥିଲେ, ସେମାନଙ୍କର ବିବାହ ପାଇଁ ତ ବହୁତ ଭଲ ଯୋଗ ବନିଛି। ଏବଂ ତାହା ସହିତ ଗୁରୁ ଯେହେତୁ ପଞ୍ଚମ ଭାବକୁ ଯାଇଛନ୍ତି, ଆପଣଙ୍କ ପରିବାର ଲୋକଙ୍କ ସହମତି ସହିତ ଆପଣଙ୍କର ବିବାହ ହୋଇଯିବ। ଏବଂ ପଞ୍ଚମ ଗୃହରେ ରହି ଆପଣଙ୍କର ସପ୍ତମ ଗୃହକୁ ଦୃଷ୍ଟିଗୋଚର କରୁଥିବା କାରଣରୁ ଆପଣଙ୍କ ବୈବାହିକ ସମ୍ପର୍କରେ ଯାହା ବି ଅର୍ଚନ ଚାଲିଥିଲା, ସେଥିରେ ଧୀରେ ଧୀରେ ପରିବର୍ତ୍ତନ ଆସିବ। ଏବଂ ଆପଣଙ୍କ ବିବାହରେ ଯେଉଁ ସମସ୍ୟା ଦେଖୁଥିଲେ, ସେଥିରେ ମଧ୍ୟ ଆପଣ ଧୀରେ ପରିବର୍ତ୍ତନ ଦେଖିବା ଆରମ୍ଭ କରିବେ। ବିବାହ ଆପଣଙ୍କର ମନପସନ୍ଦର ପ୍ରସ୍ତାବ ଠିକ୍ ହୋଇପାରେ ଏବଂ ଆପଣଙ୍କର ବିବାହ ହୋଇ ମଧ୍ୟ ଯାଇପାରେ ଏହି ସମୟ ମଧ୍ୟରେ। କାରଣ ବୁଧ ଆପଣଙ୍କର ବକ୍ରି ସ୍ଥିତିରେ ଅଷ୍ଟମ ଗୃହକୁ ଗୋଚର କରିବେ, ଯେଉଁ ଗୃହରେ ରହି ଆପଣଙ୍କୁ ପ୍ରତିକୂଳ ପରିସ୍ଥିତିରୁ ବାହାରକୁ ଆଣିବେ। ଏବେ ଆସନ୍ତୁ ଜାଣିବା ଏହି ଆଗାମୀ 15 ଦିନ ମଧ୍ୟରେ ଆପଣଙ୍କର ଜମି, ଘର, ଗାଡ଼ି ଏବଂ ପାରିବାରିକ ସ୍ଥିତି କିଭଳି ରହିବ। ଦେଖନ୍ତୁ, ଆପଣଙ୍କର ଅଷ୍ଟମ ଗୃହକୁ ବୁଧ ପ୍ରବେଶ କରିବେ ମାତ୍ରେ ହିଁ ଭୂମି, ଘର, ଗାଡ଼ିକୁ ନେଇ ଯାହା ବି ସମସ୍ୟା ରହିଥିଲା, ତାହା ସମାଧାନ ହୋଇଯିବ। ମାନେ ଆପଣଙ୍କର 23 ତାରିଖ ପରଠାରୁ ଭୂମି ଘରକୁ ନେଇ ବହୁତ ଅଧିକ ସମସ୍ୟା ଗୁଡ଼ିକ କମିବା ଆରମ୍ଭ ହୋଇଯିବ। ଏବଂ ଆପଣ ଯଦି କିଛି ପ୍ରପର୍ଟି କିଣିବା ପାଇଁ ଚାହୁଁଥିଲେ, ଆପଣଙ୍କୁ ଏହି ସମୟଟି ଉତ୍ତମ ଫଳ ପ୍ରଦାନ କରିବ। ଆପଣଙ୍କ ମାତାଙ୍କ ସ୍ୱାସ୍ଥ୍ୟରେ ଯଦି ସମସ୍ୟା ଥିଲା, ତାହା ମଧ୍ୟ ଦୂର ହୋଇଯିବ ଏବଂ ଆପଣଙ୍କ ପିତାଙ୍କ ଠାରୁ ଆପଣ ବହୁତ ଅଧିକ ସପୋର୍ଟ ମଧ୍ୟ ପାଇବେ। ଯାହା ଆପଣ ଆଶା କରୁନଥିଲେ, ତାଠାରୁ ଅଧିକ ମଧ୍ୟ ସପୋର୍ଟ ଆପଣ ପାଇବେ। ଯଦି ଆମେ ଦେଖିବା ଆପଣଙ୍କର ଶିକ୍ଷା ଏବଂ ସନ୍ତାନର ଯୋଗକୁ, ତେବେ ଦେଖନ୍ତୁ, ଆପଣଙ୍କର ସନ୍ତାନ ପ୍ରାପ୍ତି ପାଇଁ ବହୁତ ଭଲ ସମୟ ରହିଛି। କାରଣ ବୃହସ୍ପତି ଆପଣଙ୍କ ସନ୍ତାନର ଗୃହରେ ବିରାଜମାନ କରିଛନ୍ତି। ଯେଉଁ ମୀନ ରାଶିର ବ୍ୟକ୍ତିମାନଙ୍କର ସନ୍ତାନ ପ୍ରାପ୍ତିରେ ସମସ୍ୟା ହେଉଥିଲା, ସେମାନଙ୍କର ସେହି ସବୁ ସମସ୍ୟା ଗୁଡ଼ିକ ଦୂର ହୋଇଯିବ। ଏବଂ ଯଦି ଆପଣଙ୍କର ସନ୍ତାନଙ୍କ ସହିତ ଝଗଡ଼ା, ମନମାଳିନ୍ୟ, ମତଭେଦ ଚାଲିଛି, ସନ୍ତାନ ଆପଣଙ୍କ ଠାରୁ ଦୂରରେ ରହିଛନ୍ତି, ସେହିଭଳି ସମସ୍ୟା ମଧ୍ୟ ଆପଣଙ୍କର ଦୂର ହୋଇଯିବ। ଏବଂ ଦେଖନ୍ତୁ, ଯେଉଁମାନଙ୍କର ସନ୍ତାନମାନେ ଦୂରରେ ରହୁଥିଲେ, କୌଣସି ନା କୌଣସି କାରଣବଶତଃ ଆପଣଙ୍କ ସହ ଯୋଗାଯୋଗ କାଟି ଦେଇଥିଲେ, ସେହି ସନ୍ତାନମାନେ ମଧ୍ୟ ଆପଣଙ୍କ ପାଖକୁ ଫେରିବାର ସମ୍ଭାବନା ରହିଛି।
ଏବେ ଆସନ୍ତୁ ଜାଣିବା ଆଗାମୀ 15 ଦିନ ଆପଣଙ୍କର ସ୍ୱାସ୍ଥ୍ୟ କିଭଳି ରହିବ। ଦେଖନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଅତି ଉତ୍ତମ ରହିବା ପାଇଁ ଯାଉଛି, କାରଣ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରଥମ ଗୃହରୁ ଜଣାପଡ଼େ ଏବଂ ପ୍ରଥମ ଗୃହରେ ଶନି ବିରାଜମାନ କରି ଆପଣଙ୍କ ସ୍ୱାସ୍ଥ୍ୟରେ ଯେଉଁ ସମସ୍ୟା ଆଣୁଥିଲେ, ଏବେ ଆପଣଙ୍କର ଶନିଙ୍କ ଉପରେ ଗୁରୁଙ୍କର ଦୃଷ୍ଟି ପଡ଼ିବା କ୍ଷଣି ସେହି କ୍ରୂର ପ୍ରଭାବ ତାଙ୍କର କମିଯିବ। ଆପଣଙ୍କ ସ୍ୱାସ୍ଥ୍ୟରେ ଧୀରେ ଧୀରେ ଉନ୍ନତି ପରିଲକ୍ଷିତ ହେବ। କିନ୍ତୁ ଆପଣଙ୍କର ମଝିରେ ମଝିରେ ମୁଣ୍ଡ ବ୍ୟଥା, ମୁଣ୍ଡରେ କିଛିଟା ଯନ୍ତ୍ରଣା ହୋଇପାରେ, ମାନସିକ ଦୁଶ୍ଚିନ୍ତା ଆସିପାରେ, ଆପଣ ଅଶାନ୍ତିରେ ରହିଲା ଭଳି ଅନୁଭବ କରିପାରନ୍ତି। କିନ୍ତୁ ଏହା ଆପଣଙ୍କ ପାଇଁ, ଏହା ଆପଣଙ୍କର କୌଣସି ବି ବଡ଼ ସମସ୍ୟା ସୃଷ୍ଟି କରିବ ନାହିଁ। ସବୁ ପରେ ଅଶୁଭତ୍ୱକୁ ଦୂର କରିବା ପାଇଁ ଆପଣଙ୍କର ଯେହେତୁ ଶନି ସାଢ଼େ ସାତି ଚାଲିଛି, ଶନିଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ମା ଲକ୍ଷ୍ମୀଙ୍କ ପାଖରେ ଲାଲ ରଙ୍ଗର ଫୁଲ ଅର୍ପଣ କରନ୍ତୁ ଏବଂ ପ୍ରତିଦିନ ସକାଳ ସନ୍ଧ୍ୟା ସମୟରେ ଶୁଦ୍ଧ ଘିଅରେ ଦୀପ ଅର୍ପଣ କରନ୍ତୁ। ଏହା ଆପଣଙ୍କର ଶୁଭାଶୁଭ ଫଳକୁ ଦ୍ୱିଗୁଣିତ କରିବ। ଯଦି ଆପଣଙ୍କର ମୀନ ରାଶି ହୋଇଥାଏ, ତେବେ ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କ ପ୍ରିୟଜନଙ୍କର ମୀନ ରାଶି ହୋଇଥାଏ, ଭିଡ଼ିଓଟି ତାଙ୍କ ସହ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।